ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ମାଛ ମସଲା ଗ୍ରେଭି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଫାଷ୍ଟ ମୁଁ ଅଧ କେଜି ମାଛ ନେଇଯାଇଛି ଆଉ ତାକୁ ପାଣିରେ ଭଲରେ ଧୋଇ ନେଇଛି। ଏବେ ଆସନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ କିଛି ଲୁଣ ଆଡ଼୍ କରିନେଲି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି କାଶ୍ମୀରୀ ଚିଲି ଆଡ଼୍ କରି ନେଉଛି। କାଶ୍ମୀରୀ ଚିଲି ଆଡ଼୍ କରିବା ଦ୍ୱାରା ମାଛର କଲର୍ ଭଲ ଆସିଥାଏ। ଏବେ ଆସନ୍ତୁ ଆମେ ମାଛକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ମାଛକୁ ଭଲରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ ଭଲରେ ଗୋଳେଇ ନେଇଛି। ଏବେ ଆସନ୍ତୁ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ହୋଇଯାଇଛି ଆଉ ମାଛ ବି ଭଲରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଆସନ୍ତୁ ମାଛକୁ ଭାଜି ନେବା। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ ଗୋଟେ ତାୱା ନେଇଯାଇଛି ଆଉ ତାକୁ ଗରମ କରି ନେଇଛି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରି ନେବା। ଦେଖନ୍ତୁ, ଯେତିକି ତେଲ ଆବଶ୍ୟକ ମୁଁ ସେତିକି ତେଲ ଆଡ଼୍ କରି ନେଇଛି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ ମାଛକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ଯେମିତି ତେଲ ଛିଟିକା ହାତରେ ନ ପଡ଼ିବ, ସେଥିପାଇଁ ମୁଁ ପିଠା ଗୁଡ଼ିକରେ ଗୋଟେ ଗୋଟେ ମାଛ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ସବୁ ମାଛକୁ ଆଡ଼୍ କରି ନେଇଛି। ଏବେ ମାଛକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ମାଛକୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ରୁ ଭାଜି ହୋଇସାରିଲାଣି। ଏବେ ଆମେ ମାଛକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଓଲଟେଇ ନେଇଛି। ଏବେ ମାଛର ଆର ସାଇଡ଼୍କୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ଏବେ ଦୁଇ ସାଇଡ଼୍ରୁ ଭାଜି ହୋଇ ଆସିଲାଣି। ଏବେ ଆମେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି 2ଟା ଛୋଟ ଛୋଟ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଉ ଗୋଟେ ଟମାଟୋକୁ କାଟି ନେଇଛି, ଆଉ ଗୋଟେ ବୁଦା ରସୁଣକୁ ଛଡ଼େଇ ନେଇଛି, ଆଉ କିଛି ଅଦାକୁ କାଟି ନେଇଛି। ଏବେ ଆସନ୍ତୁ ଅଦା ରସୁଣର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟ ବନେଇ ନେଇଛି। ଏବେ ଆସନ୍ତୁ ମସଲାକୁ କଷେଇ ନେବା। ଦେଖନ୍ତୁ, ମସଲା କଷେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ କିଛି ତେଲ ଆଡ଼୍ କରି ନେଇଛି।
ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରି ନେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହୋଇଥାଏ। ଏବେ ଆସନ୍ତୁ ପିଆଜକୁ ଭଲରେ ଗୋଳେଇ ନେବା। ଏବେ ଆମେ ପିଆଜକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେବା। ଏବେ ଆମେ ତାକୁ ଗୋଳେଇ ନେବା ଆଉ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି। ଏବେ ତାକୁ ଭଲରେ ଗୋଳେଇ ନେବା ଆଉ କିଛି ସମୟ ଅଦା ରସୁଣର ପେଷ୍ଟକୁ କଷି ହେବାକୁ ଛାଡ଼ିଦେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ କଟିଯିବ। ଦେଖନ୍ତୁ, ଅଦା ରସୁଣ ଏବେ ଭଲରେ କଷି ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ଜିରା ପାଉଡ଼ର ଆଡ଼୍ କରିନେଲି ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି ଆଉ କିଛି ଧନିଆ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି କାଶ୍ମୀର ଚିଲି ଆଡ଼୍ କରିନେଲି। ଏବେ ଆସନ୍ତୁ ତାକୁ ଭଲରେ ଗୋଳେଇ ନେବା। ଏବେ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା କିଛି ସମୟ କଷି ହେଲା ପରେ ଏବେ ମୁଁ ସେଥିରେ କିଛି ଫିସ୍ ମସଲା ଆଡ଼୍ କରିନେଲି। ଏବେ ଆମେ ତାକୁ ଗୋଳେଇ ନେବା ଆଉ କିଛି ସମୟ ମସଲାକୁ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହୋଇଯାଇଛି। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିନେଲି। ଏବେ ତାକୁ ଗୋଳେଇ ନେବା ଆଉ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହୋଇଯାଇଛି। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଲି। ଆପଣମାନଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣମାନେ ସେତିକି ପାଣି ଆଡ଼୍ କରିପାରିବେ। ମୁଁ ଏଠି ଅଧା ଗ୍ଲାସ୍ ପାଣି ଆଡ଼୍ କରିନେଲି। ଏବେ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟିଯାଇଛି। ଏବେ ମୁଁ ସେଥିରେ ଗୋଟେ ଗୋଟେ ମାଛକୁ ଆଡ଼୍ କରି ନେଉଛି। ଏବେ ଆମେ ତାକୁ ଗୋଳେଇ ନେବା ଆଉ ମାଛକୁ କିଛି ସମୟ ମସଲା ସହିତ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛଟି ମସଲା ସହ ଭଲରେ ମିଶିଯାଇଛି ଆଉ ଭଲ ବି ସଫ୍ଟ ହୋଇଯାଇଛି। ଏବେ ଆମେ ତାକୁ ଏପଟ ସେପଟ କରି ଗୋଳେଇ ନେବା। ଦେଖନ୍ତୁ, ମାଛ କେମିତି ହେଇଛି ମୁଁ ଦେଖେଇ ନେଉଛି। ଦେଖନ୍ତୁ, ମାଛଟି କେତେ ଭଲ ହୋଇଛି ଆଉ କେତେ ଭଲ କଲର୍ ବି ଦେଖାଯାଉଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ମାଛ ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମାଛ ତରକାରୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି ଆଉ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରି ନେଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ। Thank you.